ସୁରକ୍ଷିତ ଭାବେ ହୋଲି ଖେଳିବା ଦରକାର। ଏଥିପାଇଁ ବିଶେଷଜ୍ଞମାନେ କିଛି ପରାମର୍ଶ ଦେଇଛନ୍ତି। ରାସାୟନିକ ରଙ୍ଗ ବଦଳରେ ଯଥାସମ୍ଭବ ପ୍ରାକୃତିକ ଏବଂ ପରିବେଶ ଅନୁକୂଳ ରଙ୍ଗ ବ୍ୟବହାର କରନ୍ତୁ। ଆଖି, ନାକ ଏବଂ ପାଟିରେ ରଙ୍ଗ ଲଗାନ୍ତୁ ନାହିଁ। ବୃଦ୍ଧ, ଶିଶୁ, ରୁଗ୍ଣ ବ୍ୟକ୍ତିଙ୍କୁ ରଙ୍ଗ ଲଗାନ୍ତୁ ନାହିଁ। ଅଧିକ ଟାଣ ଖରାରେ ବୁଲି ରଙ୍ଗ ଖେଳନ୍ତୁ ନାହିଁ। ରଙ୍ଗ ଖେଳିବା ପରେ ନଦୀ ବା ପୋଖରୀକୁ ଗାଧୋଇବା ପାଇଁ ଯାଉଥିଲେ ଯଥେଷ୍ଟ ସତର୍କତା ଅବଲମ୍ବନ କରନ୍ତୁ। ରଙ୍ଗ ଖେଳ ଯୋଗୁଁ ଦେହ ହାତ କୁଣ୍ଡାଇ ହେଲେ, ଆଖି ଲାଲ ପଡ଼ିଲେ କିମ୍ବା ପୋଡ଼ିଲେ କିମ୍ବା ଦେହରେ ଆଲର୍ଜି ଭଳି ଫଳିଗଲେ ଡାକ୍ତରଙ୍କ ପରାମର୍ଶ ନେବାକୁ କୁହାଯାଇଛି।
ହୋଲି ଖେଳିଲା ବେଳେ ଆମେ ତ ବହୁତ ଖୁସିରେ ଖେଳୁ, ରଙ୍ଗ ପକାଉ, ଜଣଙ୍କ ଉପରେ ଜଣଙ୍କ ଉପରେ ରଙ୍ଗ ପକାଉ। ଯେଉଁ ହୋଲିର ରଙ୍ଗଟା ଯେଉଁ ପକାଉ, ତାର ଦୁଇ ପ୍ରକାର ରଙ୍ଗ ଥାଏ ସାଧାରଣତଃ। ଗୋଟେ ହେଲା କେମିକାଲରେ ତିଆରି ହେଇଥିବ, ଆଉ ଗୋଟେ ଅର୍ଗାନିକରେ ତିଆରି ହେଇଥିବ। ଏଇ ଯେଉଁ ରଙ୍ଗ ପାଉଡ଼ର ଗୁଡ଼ା କେମିକାଲରେ ତିଆରି ହେଇଥିବ, ଯେତେବେଳେ କେମିକାଲ ପାଉଡ଼ରଟା ଆଖି ଉପରେ ପଡ଼ିବ, ଆଖିରେ କିଛି ରିଆକ୍ସନ୍ ହେବ, ଆଖିରେ ନାଲି ପଡ଼ିବ, ଆଖି କୁଣ୍ଡିଆ ହେବ, ଗୁଡ଼ି ଥିଲା ଭଳିଆ ଲାଗିବ। ଏଇ ସମୟ, ଏଇ ଟାଇମ୍ରେ ଯଦି ଆପଣ ମନ୍ଥି ଦେବେ, ଆଖିରେ ଘା ବି ହେଇପାରେ। ଥରେ ଡୋଳାରେ ଘା ହେଲା ମାନେ ବହୁତ ଗୁଡ଼ାକ ଅସୁବିଧା ହେବ। ସେଇଥିଲାଗି ଯେତେବେଳେ ବି ପାଉଡ଼ର ପଡ଼ୁଛି, ଆଖିରେ କୁଣ୍ଡିଆ ଲାଗୁଛି, ଜଳନ ହେଉଛି, ପ୍ରଥମ କାମ କ'ଣ କରିବେ କି ସେ ଆଖିକୁ ମନ୍ଥିବେନି, ସାଙ୍ଗେ ସାଙ୍ଗେ ଯାଇକି ପାଣିରେ, ନର୍ମାଲ ଟ୍ୟାପ୍ ୱାଟରରେ ମୁହଁ ଧୋଇ ପକାଇବେ। ପୁରା ଭଲେଇକି ଧୋଇବେ, 4-5 ଗୋଟେ 2-3 ମିନିଟ୍ ପର୍ଯ୍ୟନ୍ତ ପୁରା ଧୋଇବେ, ଯାହାଫଳରେ ଆଟଲିଷ୍ଟ ଯେତିକି କେମିକାଲ ଆଖି ଭିତରେ ଥିବ ସେଗୁଡ଼ା ସବୁ ବାହାରି ପଡ଼ିବ। ହେଲା ପରେ ବି ଯଦି କୁଣ୍ଡିଆ ହେଉଛି, ତ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ମୁଖ୍ୟ ଜିନିଷ ହେଲା ଯାଇକି ନିକଟସ୍ଥ ଡକ୍ଟର ପାଖକୁ ଯାଇକି ଟିକେ ଆଖି ପରୀକ୍ଷା କରିଦେବେ। ତା ଦ୍ୱାରା ତୁମ ଆଖିଟା ଆଟଲିଷ୍ଟ ବଡ଼ ଅସୁବିଧାରୁ ବଞ୍ଚିଯିବ।
ହୋଲିଟା ସମସ୍ତେ ମଜା ମଜଲିସ କରନ୍ତି, କିନ୍ତୁ ଏ ମଜା ମଜଲିସ ଯେଉଁ ରଙ୍ଗ ଫୋପାଡ଼ନ୍ତି, ରଙ୍ଗ ସିଧା ଯାଇକି ଆଖିରେ ବାଜେ। ସେଥିପାଇଁ ଆପଣମାନେ ଯଦି ଚଷମା ପିନ୍ଧୁଥିବେ, ଚଷମା ପିନ୍ଧନ୍ତୁ, କିମ୍ବା ଯଦି ଚଷମା ନଥାଏ, କିଛି ସାଧାରଣ ଚଷମା ପିନ୍ଧି ଆପଣ ରଙ୍ଗ ଖେଳନ୍ତୁ। ଯଦି କଣ୍ଟାକ୍ଟ ଲେନ୍ସ ପିନ୍ଧୁଥାନ୍ତି, କଣ୍ଟାକ୍ଟ ଲେନ୍ସଟା ବାହାର କରିଦେବେ, କାରଣ ଆପଣଙ୍କ ରଙ୍ଗ ଯଦି କର୍ଣ୍ଣିଆକୁ ବାଜିବ, କଣ୍ଟାକ୍ଟ ଲେନ୍ସ ଥିବ, ତାହେଲେ କେମିକାଲ କଞ୍ଜକ୍ଟିଭାଇଟିସ୍ ହେବ କିମ୍ବା କେମିକାଲ କର୍ନିଆଲ ଅଲସର ହେବ। ଏ ଯେଉଁ କର୍ନିଆଲ ଅଲସର, ଯେଉଁ ଆପଣ ରଙ୍ଗ ଖେଳୁଛନ୍ତି, ରଙ୍ଗରେ ଆସି ଆପଣ ବହୁତ କିଛି ବ୍ୟାକ୍ଟେରିଆ ଥାଏ, ଭାଇରସ୍ ଥାଏ, ସେସବୁ ଆସି ଆପଣଙ୍କ ଚକ୍ଷୁକୁ ନଷ୍ଟ କରିବା ସମ୍ଭାବନା ଥାଏ। ସେ ଯେଉଁ ହସ ଖୁସିଟାକୁ ଆମେ କିଛି ନଷ୍ଟ ନ କରି ଆମେ କେମିତି ଏଇଟାକୁ ଏନ୍ଜୟ କରିବା, କାଲିର ଆମ ପାଇଁ, ସମସ୍ତ ପାଇଁ ଏଇଟା ଉପଦେଶ ମୋର।